ଏବେ କରିବା ଉତ୍ଥିତ ପଦାସନ ବା ପଦାଉତ୍ତାସନ। କମ୍ବଳ ଉପରେ ଉପରକୁ ମୁହଁ କରି ଚିତ ହୋଇ ଶୋଇପଡ଼ନ୍ତୁ। ଶରୀରକୁ ଢିଲା ରଖନ୍ତୁ। ହାତ ଦୁଇ ପାଖରେ ଲମ୍ବା ଭାବରେ ରଖନ୍ତୁ। ଦୁଇ ଆଣ୍ଠୁ ମଧ୍ୟ ଯୋଡ଼ି କରି ରଖନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଦୁଇ ପାଦକୁ ଏକା ସାଙ୍ଗରେ ଉପରକୁ ଉଠାନ୍ତୁ। 10ରୁ 20 ସେକେଣ୍ଡ ରହି ବର୍ତ୍ତମାନ ପାଦକୁ ମୂଳ ଅବସ୍ଥାକୁ ଫେରାଇ ଆଣନ୍ତୁ। ବର୍ତ୍ତମାନ ଶରୀରର ସମସ୍ତ ଅଙ୍ଗକୁ ଢିଲା କରିଦିଅନ୍ତୁ। ଏହି ଆସନ କଲେ ପେଟରେ କଷ୍ଟ ଅନୁଭବ ହୋଇଥାଏ। ଯଦି ପେଟରେ କଷ୍ଟ ଅନୁଭବ ହୁଏ, ତେବେ ହାତ ଦ୍ୱାରା ପେଟକୁ ଟିକେ ମାଲିସ କରିଦିଅନ୍ତୁ। 3-4 ଥର ଶ୍ୱାସକ୍ରିୟା କରି ପୂର୍ବବତ୍ ଏହି ଆସନ ଆରମ୍ଭ କରନ୍ତୁ। ସରଳ ଏବଂ ସାଧାରଣ ଜଣାଯାଉଥିଲେ ମଧ୍ୟ ଏହି ଆସନର ଗୁଣ କିଛି କମ୍ ନୁହେଁ। ଭୂମିରୁ ପାଦ ଉପରକୁ ଉଠାଇବା ସମୟରେ ସମସ୍ତ ଶରୀର କମ୍ପିତ ହୁଏ, ମୁହଁ ଲାଲ ହୋଇଯାଏ, ଗର୍ଦ୍ଦନ, ପେଟ ତଥା ଅନ୍ୟ ଅଙ୍ଗର ଶିରା ଓ ନାଡ଼ୀମାନଙ୍କରେ ସ୍ୱତଃ ଆକୁଞ୍ଚନ ପ୍ରସାରଣ ଆରମ୍ଭ ହୋଇଯାଇଥାଏ। ଥରେ ଦୁଇଥର ଏହି କ୍ରିୟା କଲା ମାତ୍ରେ କ୍ଳାନ୍ତ ଅନୁଭବ ହୁଏ। ସକାଳେ ନିଦ୍ରା ଭାଙ୍ଗିବା ମାତ୍ରେ ବିଛଣା ଉପରେ ରହି ଏହି ଆସନ କଲେ ଶୀଘ୍ର ମଳ ବିସର୍ଜନରେ ସହାୟକ ହୋଇଥାଏ, ମଳ ଶୁଦ୍ଧି ହୋଇଥାଏ। ଯଦି ଏହି ଆସନ କରିବା ପୂର୍ବରୁ ରାତିରେ ରଖାଯାଇଥିବା ବାସି ଜଳ ପାନ କରାଯାଏ ବା ପିଆଯାଏ, ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁମାନଙ୍କର କୋଷ୍ଠବଦ୍ଧତା ଅଛି ବା ମଳ ଶୁଦ୍ଧି ହେଉନାହିଁ ବା ଝାଡ଼ା ସଫା ଛାଡ଼ୁନାହିଁ, ସେମାନଙ୍କୁ ବହୁତ ଉପକାର ମିଳିଥାଏ। ଯେତେବେଳେ ପାଦ ଭୂମି ଉପରକୁ ଉଠେ, ସେତେବେଳେ ଶରୀର କମ୍ପିତ ହେବାକୁ ଲାଗେ। ଏହାଦ୍ୱାରା ରକ୍ତ ସଞ୍ଚାଳନ କ୍ରିୟା ବେଗବାନ ହୋଇଥାଏ। ଶରୀରର ପ୍ରତ୍ୟେକ ଭାଗରେ ରକ୍ତ ପହଞ୍ଚିଥାଏ। ଶିରା ପ୍ରଶିରା ଉତ୍ତମ ରୂପେ ଶୁଦ୍ଧି ହୋଇଥାଏ। ଯେଉଁମାନଙ୍କର ପେଟ ବଡ଼ ଅଛି ବା ଲମ୍ବୋଦର ବା ସ୍ଥୂଳକାୟ ବ୍ୟକ୍ତିଙ୍କ ପାଇଁ ଉତ୍ଥିତ ପଦାସନ ବା ପଦା ଉତ୍ତାସନ ଏକ ସର୍ବୋତ୍ତମ ଆସନ ଅଟେ। ଏହି ଆସନ ଦ୍ୱାରା ନାଭି ପ୍ରଦେଶର ନିମ୍ନ ଭାଗରେ ଗଚ୍ଛିତ ଅନାବଶ୍ୟକ ଚର୍ବି କିଛି ଦିନ ମଧ୍ୟରେ ଅଦୃଶ୍ୟ ହୋଇଯାଇଥାଏ ବା ଧୀରେ ଧୀରେ ପେଟର ଚର୍ବି କମିଯାଇଥାଏ। ପେଟ ସୁନ୍ଦର ଏବଂ ସୁଢଳ ହୋଇଥାଏ। ପିଣ୍ଡଳି ଏବଂ ସ୍ନାୟୁମାନଙ୍କୁ ମଧ୍ୟ ବ୍ୟାୟାମ ମିଳିଥାଏ। ଯେଉଁମାନଙ୍କର ଆନ୍ତଃଯନ୍ତ୍ର ଦୁର୍ବଳ ତଥା ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ମନ୍ଦାଗ୍ନି, କ୍ଷୁଧାହୀନତା, ଯେଉଁମାନଙ୍କୁ ଭୋକ ହେଉନାହିଁ, ମଳବଦ୍ଧତା, ଯେଉଁମାନଙ୍କର ଝାଡ଼ା ସଫା ଛାଡ଼ୁନାହିଁ, ଏହି ପ୍ରକାର ରୋଗ ଅଛି, ସେଇମାନଙ୍କ ପାଇଁ ଏହି ଆସନ ଅତ୍ୟନ୍ତ ଲାଭଦାୟକ ଅଟେ।